Welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ମୁଁ ଗାଧୋଇ ବସାଇଲିଣି, ପୂଜା ବି ସରିଗଲାଣି ମୋର। ତାପରେ ଟିକେ ନା ମଇଶ୍ଚରାଇଜର୍ ଲଗେଇଦେବି। କିଛି ଲଗାଏ କି ନ ଲଗାଏ, ମଇଶ୍ଚରାଇଜର୍ଟା ମୁଁ ଲଗାଏ କମ୍ପଲସରି। ବହୁତ ହାଇଡ୍ରେଟ୍ ରୁହେ ଫେସ୍ ଟିକେ, ମାନେ ହାଇଡ୍ରେଟ୍ ରହିଲେ, ମୋତେ ହାଇଡ୍ରେଟ୍ ରହିଲେ ଟିକେ ଭଲ ଲାଗେ ଏଇଟା। ତ ସେଥିପାଇଁ ମଇଶ୍ଚରାଇଜର୍ ମୋର କମ୍ପଲସରି ଲଗାଏ। ବାହାରକୁ ତ ଗଲେ ଯେଉଁ ଗରମ ହେଉଛି, ମାନେ ସ୍କିନ୍ର ବି ପୁରା ହାଲତ ଖରାପ ହେଇଯାଉଛି, ଝାଳ ବି ପ୍ରବଳ ମାନେ ବହୁଛି ଝାଳ। ତ ଏବେ ମଇଶ୍ଚରାଇଜର୍ ଲଗେଇଥିଲି, ସେତେବେଳକୁ ଅଏଲି ଅଧିକା ରହିବନି, ମାନେ ଏଇଟା ଅଏଲି ଫ୍ରି ମଇଶ୍ଚରାଇଜର୍, କିନ୍ତୁ ସେତେବେଳକୁ ପୁରା ଅବଜର୍ଭ ହେଇଯାଇଥିବ ମାନେ ସ୍କିନ୍ ସହିତ। ଆଉ କିଛି ନ ଲଗେଇଲେ ଡାଇରେକ୍ଟଲି ବାହାରକୁ ଗଲେ କିଛି ଅସୁବିଧା ନାହିଁ, ଆଉ ଝାଳ ବି ଅଧିକା ବୋହିବନି। ଏଇଟା ଲଗେଇଲେ ଟିକେ ଝାଳ ବୁହେ, ତ ଆଗରୁ ଲଗେଇଦେଲେ, 2-4 ଘଣ୍ଟା ଆଗରୁ ଲଗେଇଦେଲେ ତ କିଛି ଅସୁବିଧା ନାହିଁ ଫେର ବାହାରକୁ 5ଟା 6ଟା ବେଳକୁ ଗଲାବେଳେ। ଦେଖନ୍ତୁ, ମୁଁ ଏଇନା ଏଥିରେ ଓନିଅନ୍ ଟିକେ ନେଇଛି, କ୍ୟାରେଟ୍ ଟିକେ ନେଇଛି ଆଉ କୁକୁମ୍ବର ଟିକେ କାଟି ଦେଇଛି। ତାପରେ ଦେଖନ୍ତୁ, ଟିକେ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ଦେଉଛି। ତାପରେ ସଲ୍ଟ ଆପଣ ଯେତିକି ଦରକାର ସେତିକି ସଲ୍ଟ ଦେବେ, ତ ଏତିକି ସଲ୍ଟ କାଫି। ତ ଟିକେ ବ୍ଲାକ୍ ପେପର୍। ଦେଖନ୍ତୁ, ଏଠି ମୁଁ ମ୍ୟାୟୋନେଜ୍ ଗୋଟେ ଚାମଚ ନେଇଛି। ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, ମ୍ୟାୟୋନେଜ୍ ଗୋଟେ ସ୍ପୁନ୍ ନେଇଛି, ଗୋଟେ ଚାମଚ। ତାପରେ ଅଣ୍ଡାକୁ ବଏଲ୍ କରିଥିଲି, ତାକୁ ଛୋଟ ଛୋଟ ପିସ୍ କାଟି ଦେଇଛି, ତ ମିକ୍ସ କରିଦେବି। ତ ଏଇନା ମୋର ତ ମୋତେ ଟିକେ ମ୍ୟାୟୋନେଜ୍ରେ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମ୍ୟାୟୋନେଜ୍ କ୍ୱାଣ୍ଟିଟି ଅଳ୍ପ କରିଦେଇଥିଲି, ମାନେ ଗୋଟେ ସ୍ପୁନ୍ କମ୍ ନେଇଥିଲି। ଟିକେ ଭଲ ଲାଗେ ମୋତେ। ବହୁତ ଦିନ ହେଲା ମ୍ୟାୟୋନେଜ୍ ବି ଖିଆ ହେଇନି, ସେଥିପାଇଁ ଆଜି ଖାଇବି ନା। ତ ଦେଖନ୍ତୁ, ଏଇନା ମୋ ପାଖରେ କାଲି ପରଟା କରିଥିଲି, ପରଟା ଥିଲା, ତ ଏଥିରେ ମୁଁ ର୍ୟାପ୍ କରିକି ଖାଇଦେବି, ରୋଲ୍ କରିକି। ଦେଖନ୍ତୁ, ଏଇଟା ବନେଇକି ଖାଆନ୍ତୁ କେତେବେଳେ, ବହୁତ ହେଲ୍ଦି। ଆଉ ସକାଳୁ ଯେଉଁ ବ୍ରେକଫାଷ୍ଟ କଲାବେଳେ କି ଲଞ୍ଚ କଲାବେଳେ, ଲଞ୍ଚ ଡିନର୍ ଯଦି ଆପଣ ମାନେ ସବୁବେଳେ ଖାଇବେ, ବୋର୍ ଲାଗିବନି। ହେଲ୍ଦି କି ହେଲ୍ଦି, ଟେଷ୍ଟି କି ଟେଷ୍ଟି ପୁରା। କିଛି ନାହିଁ, ଏମିତି ଜଷ୍ଟ ର୍ୟାପ୍ କରିଦେଲି, ସରିଲା, ଖାଇଦେବି ମୁଁ। ଦେଖନ୍ତୁ, ମୋର ଏଇନା ବ୍ରେକଫାଷ୍ଟ ହେଇଗଲା, ମୁଁ ଖାଇସାରିଲିଣି। ତାପରେ ଗଛରେ ପାଣି ହେକା ଦେଇ ଦେଇଛି, ଆଉ କାଲି ସଫା କରିଥିଲି ସବୁ ଶୁଖିଆ ଶୁଖିଆ ଦେଲି ବି ତାକୁ। ଆଉ ଦିବ୍ୟାଂଶୁ ଏଠି ବସି ଖେଳୁଛି, ତା ସାଙ୍ଗେ ଟିକେ ଖେଳିଦିଏ, ତାପରେ ଫେରେ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ। କ'ଣ କ'ଣ କରିବି କ'ଣ ନାହିଁ ଫେରେ ଦେଖିବେ ଆପଣ। ଦୁଷ୍ଟାମି କରୁଛି। ଦେଖନ୍ତୁ, ଏଇନା ଚିକେନ୍ ତରକାରୀ କରିବି ବୋଲି ବସେଇ ଦେଇଛି। ନର୍ମାଲ ମସଲା ଯେଉଁ ମ୍ୟାରିନେସନ୍ କରିଥିଲି ତନ୍ଦୁରୀ ଚିକେନ୍ ପାଇଁ, ତ ତନ୍ଦୁରୀ ଚିକେନ୍ ଏକାଥରେ ମ୍ୟାରିନେସନ୍ କରି ରଖିଦେଇଥିଲି। ସେଥିରେ ଖାଲି ପିଆଜ ଟିକେ ଆଉ ଆଳୁ ପକେଇକି ତେଲ ଟିକେ ପକେଇକିରି ବସେଇଦେଲି। ଆଉ କିଛି ଡ୍ରାଏ ମସଲା ପକେଇନି, ଟିକେ ଟିକେ ପକେଇବି। ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଯାହା ପକାଇବା, ଆଉ ସବୁ ତ ପଡ଼ିଛି ଅଲରେଡ଼ି, ଜିରା ପାଉଡ଼ର ସବୁ ପକେଇଛି, ତନ୍ଦୁରୀ ମସଲା। ଆଉ ରାତିରେ ବନେଇବି ତନ୍ଦୁରୀ, ତ ଦେଖିବେ ଆପଣ କେମିତି କ'ଣ କରୁଛି ତନ୍ଦୁରୀ। ଦେଖନ୍ତୁ, ଭାତ ବି ଏଇନା ବସେଇ ଦେଇଛି, ଭାତ ଅଲରେଡ଼ି ବଇଛି ମୋର। ରାତିରେ ତନ୍ଦୁରୀ ପାଇଁ ମାନେ ଗୋଳେଇ ଗାଳେଇକି ମ୍ୟାରିନେସନ୍ କରିକି ରଖିଦେଇଥିଲି, ତ କ'ଣ କ'ଣ ପଡ଼ିବ ମୁଁ ଦେଖେଇବି। ଦିବ୍ୟାଂଶୁ ପୁରା ବ୍ୟସ୍ତ ହେଇଗଲାଣି। ଆଚ୍ଛା, ହାପି ସୁଇଙ୍ଗ ରୋଲଟା ଆଉ ପୁରା ଠିକ୍ ରହୁଛି, ଆଉ ଯେମିତି କ୍ରିମ୍ ପଶିକି ରହୁଛି ଦେଖିପାରୁଥିବେ, ଭିତରେ କ୍ରିମି କ୍ରିମି।
ଆସି 12:30 ଉପରେ ହେଇଗଲାଣି ନା, ରୋଷେଇ ସରିନି। ଭୋକ କଲା, ଟିକେ ଖାଇଦିଏ। ତ ଦୁଇଟା ଖାଇଦେଲି ବାହାର କରିକି। ଚିକେନ୍ ତରକାରୀ ହେଇଗଲାଣି। ମୁଁ ଅଧିକା ମାନେ ମୋଟା ମସଲା ରଖିନି, ପାଣିଆ ପାଣିଆ ମସଲା କରି ଯାଇ କରିଛି। ଚିକେନ୍ ତରକାରୀ ହେଇଗଲାଣି, ଭାତ ବାଢ଼ି ଦେଇଛି। ଦେଖନ୍ତୁ, ସେ କାଲି ଯେଉଁ ସିଝେଇକି ରଖିଥିଲୁ, ଆଳୁ ଟିକେ ରଖିଥିଲି, ତାକୁ ଚକଡ଼ି ଖାଇବି ବୋଲି ଜାଣିକି ରଖିଥିଲି। ଆଳୁ ମଟରକୁ ଚକଡ଼ି ଖାଇବି। ଚକଡ଼ି ଦେବି ଏଇନା। ମଟର ଆଳୁ ଟିକେ ଅଧିକା ହେଇଥିଲା ତ, କାଲି ଯେଉଁ ଚାଟ୍ କରିଥିଲି ସେଥିପାଇଁ ଆକୁ ରଖିଥିଲି। ମୁଁ ଟିକେ ଖାଇବି ବୋଲି ଇଚ୍ଛା କାହିଁ ହେଲା ମଟର ଆଳୁ ଚକଡ଼ି ଖାଇବା ପାଇଁ। ଦେଖନ୍ତୁ, ପିଆଜ, ଲଙ୍କାଗୁଣ୍ଡ, ଲୁଣ ପକାଇ ତାକୁ ଶୁଖିଲା ଶୁଖିଲା ଚକଟି ଦିଏ, କାରଣ ତରକାରୀ ଅଛି, ପାଣି ଝୋଳ ରଖିବିନି। ତ ମୋର ନା ଲଞ୍ଚ ହେଇଗଲା। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫାଷ୍ଟ ଖାଇଦିଏ। ଦେଖନ୍ତୁ, ଚିକେନ୍ ତରକାରୀ ଟିକେ ମାନେ ଝୋଳ ଝୋଳିଆ ଚିକେନ୍ ତରକାରୀ, ଭାତ ଆଉ ଆଳୁ ମଟର ଚକଡ଼ା, କଞ୍ଚା ପିଆଜ ପଡ଼ିକିରି। ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ମୁଁ ନର୍ମାଲି ସେମିତି ଖାଉଛି ନା, ସୋରିଷ ତେଲ ପକାଇବିନି। ତ ଦେଖନ୍ତୁ, ଆଳୁ ଭର୍ତ୍ତା, ଆଳୁ ମଟର ଚକଡ଼ା ଚକଡ଼ି ଦେଇଛି ମୁଁ, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଚିକେନ୍ ତରକାରୀ ଆଜି ହେଇଛି। ଆଜି ଲଞ୍ଚରେ ଚିକେନ୍ ତରକାରୀ। ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କଲି, ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିଦେଲି, ମାନେ ଅପଲୋଡ଼ ହେଉଛି ସେ। ତ ମୋର କାମ ଟିକେ ସରିଗଲା, ମୁଁ ନା ଶୋଇପଡ଼େ, ରେଷ୍ଟ ନେଇ ସାରିକି 4ଟା ବେଳେ ଉଠିବି। ତାପରେ କ'ଣ କରୁଛି କ'ଣ ନାହିଁ ତାପରେ ଦେଖିବେ। ମୁଁ ଶୋଇପଡ଼ୁଛି। ତେଲ ଦେଖନ୍ତୁ କିଛି ଦେଇନି, ଖାଲି ଯାହା ତା ସ୍କିନ୍ରୁ ହିଁ ଯାହା ବାହାରିବ। 10 ମିନିଟ୍ ପାଇଁ ରଖିଛି। ଦେଖିବେ କେତେ ଟାଇମ୍। ଏଇଟା ହେଉଛି 10 ମିନିଟ୍। ଏଇଟା ଦେଖାଉଛି କେତେ ସେଲସିୟସ୍, 200 ଡିଗ୍ରୀ ସେଲସିୟସ୍ରେ। ତାକୁ 10 ମିନିଟ୍ ହେବା ପାଇଁ ରଖିଦେବା। 10 ମିନିଟ୍ ପରେ ତାକୁ ଏପଟ ସେପଟ କରିଦେବି। ତାପରେ ଇଏ ଗୋଟେ ଥର ପଡ଼ିବ, ଆଉ 2 ପିସ୍ ଅଛି। ଗୋଟେ ସାଇଡ଼୍ ହେଲା ପରେ ମୁଁ ନୋଟ୍ ଦେଇଥିଲି, ମାନେ କିଛି ତେଲ ପଡ଼ିନି, ଯାହା ସ୍କିନ୍ ହିଁ ଯାହା ଟିକେ ଟିକେ ତେଲ ବାହାରିଛି, ପୁରା ୱିଦାଉଟ୍ ତେଲରେ ହେଉଛି। ଆଉ ଟିକେ ହବ ଇଏ ବସ୍ତାଉ। ଖେଳିକି ଆସିଗଲା, ଆସିକିନା ବୁଲୁଛି ଦିବ୍ୟାଂଶୁ। ଗରମ କରୁଛି ଦେଖନ୍ତୁ, ଏୟାର ଫ୍ରାଏରେ କରୁଛି, ମାନେ ପୁରା ତେଲ ଜମା ହିଁ ପଡ଼ିନି। ଇଏ ବାପା ପୁଅ ଟିକେ ଖାଇ ଦେଇଛନ୍ତି ସେଥିରୁ, ସେଥିପାଇଁ ଫାଙ୍କା ଫାଙ୍କା କାଢ଼ିକି ଟିକେ ନେଇ ଯାଇଛନ୍ତି ହାତରୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦିବ୍ୟାଂଶୁ ଚିଲଉଛି ବସିକି। 4 ପିସ୍ ଥିଲା, ସେଥିପାଇଁ ପରଟା 2 ପିସ୍ ଥିଲା, ସେଥିପାଇଁ ଆଉ କିଛି ବନେଇଲିନି। ଦେଖନ୍ତୁ ଚିକେନ୍ ପିସ୍ କେତେ ଟେଣ୍ଡର ଟେଣ୍ଡର ଦେଖାଯାଉଛି, ମାନେ ଜୁସି ଅଛି, ତାପରେ ପୋଡ଼ିଛି ଜଷ୍ଟ ଟିକେ ଟିକେ ଉପରୁ ଯାହା।
ବାଢ଼ିଦେଲି। ତାପରେ ଦେଖନ୍ତୁ, ଲେମ୍ବୁ, ଲୁଣ ଆଉ ପିଆଜ କାଟି ଦେଇଛି, ରୁଟି ଦୁଇପଟ। ଆଉ ଏଠି ଚିକେନ୍ ତରକାରୀ କରିଥିଲି, ଥିଲା ତ ସେ ଏତିକି ନା ଆମର ଡିନର୍ କରିଥିଲି, ଆପଣ ଦେଖିଥିବେ। ତ ସେ ଚିକେନ୍ ତରକାରୀ, ରୁଟି, ପରଟା ଅଛି, ତ ଝୋଳଟି ଦରକାର, ସେଥିପାଇଁ ହେଇଯିବ ପୁରା। ଚିପୁଡ଼ି ଦେଉଛି ଟିକେ ଲେମ୍ବୁ, ହାଲକା ଟିକେ ଲୁଣ, ତାପରେ ପିଆଜ ଟିକେ ଦେବା।
କ'ଣ ବସିଲା କି? ଟାଇମର ଅଫ୍ ହେଇନଥିଲା।
ଲେମ୍ବୁ ଚିପୁଡ଼ି ଦେବା, ଟିକେ ଲୁଣ ମାରିଦେବା, ପିଆଜ।
ଚିକେନ ରୁଟି ଦରକାର ନାହିଁ।
ପୁରା ଜୁସି ହେଇଛି, କିନ୍ତୁ ଉପରଟା ପୁରା ଇଏ ନା।